ଓ ବେଦେ ରାମାୟଣ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ନ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ଆଦୌ ରାମ ତପୋବନଂ ପ୍ରବିଶ୍ୟନଂ ହତ୍ୱା ମୃଗୀକାଞ୍ଚନଂ ବୈଦେହୀ ହରଣଂ ଜଟାୟୁ ମରଣଂ ସୁଗ୍ରୀବ ସମ୍ଭାଷଣଂ ବାଳି ନିଗ୍ରହଣ ସମୁଦ୍ର ତରଣଂ ଲଙ୍କାପୁରୀ ଦହନଂ ଯସ୍ତା ଦ୍ରବଣ କୁମ୍ଭକର୍ଣ୍ଣ ନିଧନଂ ଏତାନି ରାମାୟଣଂ। ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ର ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକଂ ରାଘବଂ ରାବଣାରିଂ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ମନ ଦେଇ ଶୁଣିବେ, ସମ୍ପୂର୍ଣ୍ଣ ଶୁଣିବେ। ଯଦି ଭଲ ଲାଗେ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ କରିବେ। ଆପଣ ଆଜି ଗୋଟେ ଭଲ ନୂଆ କଥା ଶୁଣିବେ। ଯେଉଁ ଦଣ୍ଡକାରଣ୍ୟରେ ସୀତା ଦେବୀ ଥିଲେ, ସେ ଦଣ୍ଡକାରଣ୍ୟ ସେ ବଣର ନାଁ କାହିଁକି ହେଲା, ଏ ବିଷୟରେ ଆପଣ ଶୁଣିବେ। ଆଉ ଜଣେ ରାଜାଙ୍କ ବିଷୟରେ ଶୁଣିବେ, ଅପୁତ୍ରିକ ରାଜା। ଶୁଣନ୍ତୁ। ଆଜି ଆଉ ବେଶୀ ସେଇ 33 କୋଟି ଦେବତାଙ୍କୁ ନମସ୍କାର କରି, ରାମନାରାୟଣଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ଆରମ୍ଭ କରିବା। ଘୋର ଜଙ୍ଗଲ, ସେ ଜଙ୍ଗଲରେ କଠୋର ତପସ୍ୟା କଲେ ରାଜା। ଜଳଫଳ କିଛି ଆହାର କରନ୍ତି ନାହିଁ। ଦିନେ ରାତ୍ରରେ ତାଙ୍କର କଣ୍ଠ ଓଠ ସବୁ ଶୁଖିଗଲା। କ'ଣ କରିବେ? ସେଇ ପାଖରେ ଥିଲା ଭୃଗୁ ଋଷିଙ୍କ ଆଶ୍ରମ। ଯୁବନାଶ୍ୱ ରାଜାଙ୍କ ବିଷୟରେ ଆପଣ ତ ଶୁଣୁଛନ୍ତି। ସିଏ ଋଷି ସବୁ ଯୁବନାଶ୍ୱ ରାଜାଙ୍କ ବିଷୟରେ ସବୁ ଜାଣିଛନ୍ତି। ଯୁବନାଶ୍ୱ ରାଜାଙ୍କର ପୁତ୍ର ହେବା ପାଇଁ ପୁତ୍ରଟି ଯଜ୍ଞ କରି ମନ୍ତ୍ରପୁତ୍ର ଜଳ କଳସୀଟି ଯଜ୍ଞବେଦୀ ଉପରେ ଥୋଇଥିଲେ। ରାତି ପାଇଥିଲେ ରାଜାଙ୍କୁ ଦେଇଥାନ୍ତେ। ରାଜା ତ ତପସ୍ୟା ଛାଡ଼ି ରାଣୀକୁ ନେଇ ସେ ଜଳକୁ ପିଆଇଥିଲେ ସନ୍ତାନ ହୋଇଥାନ୍ତା। ଏକଥା ଯୁବନାଶ୍ୱ ରାଜା ଜାଣିନାହାନ୍ତି। ଏବେ ଶ୍ରୋତାବନ୍ଧୁ, ଦୈବର ଘଟସୂତ୍ର ରାଜା ଭୃଗୁମୁନି ଆଶ୍ରମରେ ପହଞ୍ଚିଲେ। ମୁନି ଅଚେତ ନିଦ୍ରାରେ ଶୋଇଛନ୍ତି। ମୁନିକୁ ଡେଇଁକି ଭିତରକୁ ଗଲେ। ରାଜାଙ୍କର ଓଷ୍ଠ କଣ୍ଠ ସବୁ ଶୁଖିଗଲାଣି। ଡର ଲାଗୁଛି କାଳେ ଅଭିଶାପ ଦେଇଦେବେ। ଡାକି ପାରୁନାହାନ୍ତି। ବହୁତ ଚେଷ୍ଟା କରି ଧୀରେ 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 ଡାକିଲେ। ମୁନି ଆଉ ଶୁଣିଲେନି। ଅଚେତ ନିଦ୍ରାରେ ଶୋଇଛନ୍ତି। ରାଜା ଖୋଜି ଖୋଜି ମନ୍ତ୍ରପୁତ ଜଳପୂର୍ଣ୍ଣ କଳସୀଟି ପାଇଗଲେ। କେମିତି ଅନ୍ଧାର ଅଣ୍ଡାଳୁ ଅଣ୍ଡାଳୁ ମିଳିଗଲା। ଅତି ଆକୁଳରେ ସେ ଜଳକୁ ପିଇଦେଲେ। ରାଜାଙ୍କୁ ବହୁତ ସୁସ୍ଥ ଲାଗିଲା। ମୁନିଙ୍କ ସେଇ ଅବସ୍ଥାରେ ଆସୁଥିଲେ, କିନ୍ତୁ କହିଲେ ନା, ମୁନିକୁ ଟିକେ ଦେଖା କରିକି ଯିବା। ତାଙ୍କ ଶୋଇବା ସ୍ଥାନରେ ବସିଲେ। କିଛି ସମୟ ପରେ ମୁନି ଉଠିଲେ। ଖାଲି କଳସୀ ଥୁଆ ହୋଇଛି। ମୁନି ଦେଖିଲେ। ମୁନି ପଚାରିଲେ, ରାଜା, ଇଏ କ'ଣ ଖାଲି କଳସୀ, ଏଥିରେ ଜଳପୂର୍ଣ୍ଣ ହେଇକି ଥିଲା? ରାଜା କହିଲେ, ମୁଁ ତୃଷାତୁର ହୋଇଥିଲି, ସବୁ ପିଇଦେଲି ଆଉ ଖୁସିରେ କହୁଛନ୍ତି। ମୁନି କହିଲେ, ରାଜା, ତୁମେ ଅଜ୍ଞାନ ହେଲ? ତୁମ ରାଣୀ ପାଇଁ ସେ ବ୍ରହ୍ମସ୍ଥାପନା ଜଳଘଟ ରଖିଥିଲୁ, ସେ ଜଳରାଶି ପାନ କରିଥିଲେ ତୁମର ଗୋଟେ ଭଲ ପୁତ୍ରଟି ଜନ୍ମ ହୋଇଥାନ୍ତା। କାଲି ପ୍ରଭାତରେ ମୁଁ ତୁମକୁ ଦେଇଥାନ୍ତି। ହଉ ହେଲା, ଇଏ ତ ବିଧାତାର ଘଟସୂତ୍ର, ତାର ଇଚ୍ଛା ଯାହା ହେବ ସେଇଆ ହେବ, ତାକୁ କିଏ ଲଙ୍ଘନ କରିବାକୁ କାହାର ବା ଶକ୍ତି ଅଛି। ଏବେ ତୁମ ଗର୍ଭରୁ ଯେଉଁ ପୁତ୍ର ଜନ୍ମ ହେବ ସେ ପୁତ୍ର ତୁମର ଶତ୍ରୁ ହେବ, କିନ୍ତୁ ରାଣୀ ଗର୍ଭରୁ ଜନ୍ମ ହୋଇଥିଲେ ତୁମର ମିତ୍ର ହେଇଥାନ୍ତା। ଏ ତ ଉଲ୍ଟା ହେଇଗଲା। କିନ୍ତୁ ତୁମର ଶତ୍ରୁ ସ୍ୱଭାବ, ତୁମର ଶତ୍ରୁ ଭଳି ସ୍ୱଭାବ ତାର ଜନ୍ମଠାରୁ ହେବ। ଆଉ ଜନ୍ମ ହେଲେ ତ ଛୋଟିଆ ପିଲା, ସେତେବେଳେ କେହି ଜାଣିନଥିବ, ଟିକିଏ ଜ୍ଞାନ ହେଲେ ହେବ। ଆଉ ଉପାୟ ନାହିଁ, ତୁମେ ଗୋଟେ ଯଜ୍ଞ କର। ଯଜ୍ଞ କଲେ 100 ବର୍ଷ ଯେଉଁଦିନ ପୁରିଲା, ରାଜାଙ୍କର ପେଟ କଷ୍ଟ ହେଲା। ମୁନି ରାଜାଙ୍କ ବାମ ଜଙ୍ଘ ଚିରିକି ସେ ପୁତ୍ରକୁ ବାହାର କଲେ। ମୁନି କହିଲେ, ଯଜ୍ଞ ପ୍ରଭାବରୁ ତୁମ୍ଭର ମରଣ ହେବନି, ନହେଲେ ତ ମରିଥାନ୍ତ। ଏଇ ଯଜ୍ଞ ପାଇଁ ତୁମେ ବଞ୍ଚିଗଲ, କିନ୍ତୁ ଆଉ ଦୁଷ୍ଟ ପୁତ୍ର ନ ହେଇକି ଶାନ୍ତଶିଷ୍ଟ ପୁତ୍ରଟିଏ ହେବ। ଏହା କହି କହୁଁ କହୁଁ ବ୍ରହ୍ମା, ଇନ୍ଦ୍ର, ଦେବଗଣମାନେ ଆସିକି ପହଞ୍ଚିଲେ। ରାଜା ସମସ୍ତଙ୍କୁ ନମସ୍କାର କରି ପଚାରିଲେ, ଏ ପୁତ୍ର ବଞ୍ଚିବ କେମିତି? ଇନ୍ଦ୍ର କହିଲେ, ଆମ୍ଭେ ବର ଦେଉଛୁ, ତାର ତର୍ଜନୀ ଆଙ୍ଗୁଳିରୁ ଅମୃତ ବାହାରିବ, ତାକୁ ପାନ କରିକି ବଞ୍ଚୁ। ସେଇଦିନଠାରୁ ଶ୍ରୋତା ବନ୍ଧୁ ଆପଣ ଦେଖୁଥିବେ ଛୋଟ ଶିଶୁମାନେ ଆଙ୍ଗୁଳି ପାଟିରେ ପୁରାନ୍ତି, କାହିଁକିନା ସେଥିରେ ଅମୃତ ଥାଏ। ବହୁତ ଜାଣିବା କଥା, ଆପଣମାନେ ମନେ ରଖିବେ। ତାପରେ ବ୍ରହ୍ମା କହିଲେ, ଏ ପୁତ୍ରର ନାମ ଆମେ ମାନ୍ଧାତା ଦେଲୁ, ଏ ପୁତ୍ର ପୃଥିବୀରେ ରାଜା ଚକ୍ରବର୍ତ୍ତୀ ହେବ। ଏତିକି କହି ଦେବତାମାନେ ନିଜ ନିଜ ସ୍ଥାନକୁ ଗଲେ। ପୁତ୍ର ବଡ଼ ହେଲା ପରେ ଅଯୋଧ୍ୟାରେ ରାଜା ହେଲା। ସପ୍ତଦ୍ୱୀପା ପୃଥିବୀ ତାଙ୍କ ଅଧୀନରେ ରହିଲା। ତାଙ୍କ ପୁତ୍ର ସୁଗନ୍ଧି ରାଜା, ତାଙ୍କ ପୁତ୍ର ଧ୍ରୁବସନ୍ଧି ରାଜା, ତାଙ୍କ ପୁତ୍ର ଭରତ ରାଜା। ସେଇଦିନଠାରୁ ଶ୍ରୋତା ବନ୍ଧୁ ଆମର ଇଏ ଦେଶ ନାମ ଭାରତ ହେଲା। ଯେଣୁ ଆପଣ ଚିନ୍ତାରେ ଥିବେ, ଆମର ଭାରତ ନ ହେଇକି ଅନ୍ୟ କିଛି ନାଁ କାହିଁକି ହେଲା? ଏଇଥିପାଇଁ ସେ ଜଣେ ରାଜାଙ୍କ ପୁତ୍ର ବୋଲି ଆମର ଦେଶ ନାଁ ଭାରତ ହେଲା। ଧ୍ରୁବସନ୍ଧି ରାଜାଙ୍କ ଠାରୁ ସେ ଜନ୍ମ ହୋଇଛନ୍ତି। ସେ ଯେଉଁ ଭରତ ଜନ୍ମ ହୋଇଥିଲେ, ସେ ରାଜା ହେଲେ। ସେଇଦିନଠାରୁ ଆମ ଦେଶର ନାମ ଭାରତ ହେଲା। ତାପରେ ଭରତଙ୍କ ପୁତ୍ର ଭୂଧର ରାଜା, ତାଙ୍କ ପୁତ୍ର ଖଣ୍ଡ ରାଜା, ତାଙ୍କ ପୁତ୍ର ଦଣ୍ଡ ରାଜା। ସେ ଦଣ୍ଡ ଆଉ ମଣିଷ ମାନିଲା ନାହିଁ। ଦଣ୍ଡ ପୂର୍ବରୁ ରାଜ୍ୟଟି ଠିକ୍ ଥିଲା, ଦଣ୍ଡ ଆଉ ମଣିଷ ମାନିଲା ନାହିଁ। ପ୍ରଜାମାନଙ୍କ ଝିଅଙ୍କୁ ବଳାତ୍କାର କଲା, ଗୋଟେ ନୁହେଁ ଦୁଇଟା ନୁହେଁ, ସବୁଦିନ ନୂଆ ନୂଆ ଝିଅଙ୍କୁ ଅମାନୁଷିକ ଅତ୍ୟାଚାର କରେ। ତାର କାମ ହେଲା ସେଇଆ। ଆଉ କି ତାକୁ ଭଲ ଦେଖାଯାଏନି। ପ୍ରଜାମାନେ ସହି ନ ପାରିକି ଆସିକି ରାଜାଙ୍କୁ କହିଲେ, ଆପଣଙ୍କ ପୁତ୍ର ଯଦି ଆୟତରେ ନ ରଖିବେ ଆମେ ଦେଶ ଛାଡ଼ିକି ପଳେଇବୁ ଆଉ କ'ଣ। ନହେଲେ ରାଜା ଗୋଟେ କାମ କର, ତାକୁ ତୁରନ୍ତ ବିବାହ କରେଇ ଦିଅ। ରାଜା କହିଲେ ହଁ ଠିକ୍ କଥା। ରାଜା ପୁତ୍ରକୁ ବିବାହ କରେଇଦେଲେ। ପୁତ୍ର ପୁତ୍ରବଧୂଙ୍କୁ ଅରଣ୍ୟକୁ ପଠେଇଦେଲେ। କହିଲେ ଏଠି ଥିଲେ ଗଣ୍ଡଗୋଳ କରିବ, ଫେର ସେ ଝିଅଙ୍କ କଥା ମନରେ ପଡ଼ିବ। ସ୍ତ୍ରୀକୁ ସାଙ୍ଗରେ ଧରି ଯାଇକି ଅରଣ୍ୟରେ ରହିଲେ।
ଗୋଟେ କୁଡ଼ିଆ କରିଦେଲେ ଘର ଭଳିଆ। ଦଣ୍ଡ ଅରଣ୍ୟରେ ବସତି କରି ରହିଲେ ବୋଲି ସେଇଥିପାଇଁ ମୋର ପ୍ରିୟ ଶ୍ରୋତା ବନ୍ଧୁ, ସେ ବଣର ନାମ ଦଣ୍ଡକାରଣ୍ୟ ହେଲା। ଦଣ୍ଡ କିନ୍ତୁ ସେ ବଣରେ ରାଜା ହେଲା। ଶୁକ୍ରମୁନି ସହିତ କିଛି ଋଷି ଆସି ସେ ଦଣ୍ଡକାରଣ୍ୟରେ ତପସ୍ୟା କଲେ। ସେଇ ଦିନରୁ ମୋର ପ୍ରିୟ ଶ୍ରୋତା ବନ୍ଧୁ, ସେ ବଣର ନାମ ଦଣ୍ଡକାରଣ୍ୟ ହେଲା। ଶୁକ୍ରମୁନିଙ୍କ ପାଖକୁ ଦଣ୍ଡ ପାଠ ପଢ଼ିବାକୁ ଦୈନିକ ଯାଆନ୍ତି। ଶୁକ୍ରମୁନିଙ୍କର ଅବ୍ଜା ନାମରେ ଗୋଟେ ସୁନ୍ଦରୀ କନ୍ୟା ଥିଲା। କିଛି ଦିନ ବିତିଗଲା ପରେ ଦିନେ ଅବ୍ଜା ଉପବନକୁ ଫୁଲ ତୋଳିବାକୁ ଯାଇଥିଲା। ସେହି ସମୟରେ ଫୁଲ ତୋଳୁଛି, ଦଣ୍ଡ ରାଜା ପାଠ ପଢ଼ିବାକୁ ତାଙ୍କ ଘରକୁ ଯାଉଥିଲା। ଦେଖିଦେଲା ଅବ୍ଜାକୁ। ଅବ୍ଜା ଉପବନରେ ଫୁଲ ତୋଳୁଛି। ଦଣ୍ଡ ରାଜାଙ୍କର ଆଉ କ'ଣ ଆଗକୁ ପାଦ ଗଲା। ଦଣ୍ଡ ରାଜା ଅବ୍ଜା ପାଖକୁ ଯାଇ କହିଲେ, ସୁନ୍ଦରୀ, ମୋତେ ଟିକେ ଆଲିଙ୍ଗନ କର। ଅବ୍ଜା କହିଲା, ମୁଁ ଅବିବାହିତ, ମୋର ପିତା ତୁମ୍ଭର ଗୁରୁ, ମୁଁ କେମିତି ତୁମକୁ ଆଲିଙ୍ଗନ କରିବି? ଏଣୁ ମୁଁ ତୁମ୍ଭର ସେଇ ହିସାବରେ ଭଉଣୀ। ଇଏ ଯାହାର ଆଗ ପୂର୍ବ ଅଭ୍ୟାସ ସେ କଥା ସେ କ'ଣ ମାନିବ? ସେ କଥା ନ ମାନିକି ଯଦି ମୋତେ ବିବାହ କରିବାକୁ ଇଚ୍ଛା ଅଛି ତାହେଲେ କୁହ, ମୋର ପିତାଙ୍କୁ ତୁମେ ଜଣାଅ, ମୁଁ ନାଜ କଥା କେମିତି ପିତାଙ୍କୁ କହିବି? ତାଙ୍କର ଯଦି ଆଜ୍ଞା ହେବ ମୁଁ ତୁମକୁ ବରଣ କରିବି, ତାପରେ ଯେତେ ଇଚ୍ଛା ସେତେ ମୋ ସହିତ ସବୁକିଛି କରିବ ଆଉ କ'ଣ। ଦଣ୍ଡ ରାଜା କହିଲେ, ମୁଁ ପରେ ତୁମ ପିତାକୁ ବିବାହ କଥା କହିବି, ମୁଁ କିନ୍ତୁ ବର୍ତ୍ତମାନ ସମ୍ଭାଳି ପାରୁନି, ପରେ କହିବା ଆମର ବାହାଘର ହେବ ଆଉ କ'ଣ, କିନ୍ତୁ ବର୍ତ୍ତମାନ ଟିକେ ରିହର୍ସାଲ୍ ହେଇଯାଉ, ମୁଁ ଆଉ ସେ କାମ ବାଧା ସହିପାରୁନି। କଥା କହୁଁ କହୁଁ ଦଣ୍ଡ ରାଜା ସେଇ ଉପବନରେ ଅବ୍ଜାକୁ କୁଣ୍ଢା କୁଣ୍ଢି କରି ବଳାତ୍କାର କରି ଶୃଙ୍ଗାର କଲା, କାମଲାଳସା ମେଣ୍ଟେଇଲା। ଅବ୍ଜା ଗୋଟେ ଛୋଟିଆ ପିଲା, ଇଏ ଗୋଟେ କେଡ଼େ ବଡ଼ ଲୋକ, ତା ପାଖରେ ଇଏ ଯିବ କୁଆଡ଼େ? ତାପରେ ଆଉ ତାକୁ ଡର ମାରିଲା ମୁନିଙ୍କ କଥା, କହିଲା କାଳେ କ'ଣ କହୁଛି ଜାଣିଦେବେ କି, ଆଉ ଆଜି ଯିବାନି। ଆଉ ପାଠ ପଢ଼ିବାକୁ ନ ଯାଇକି ନିଜ ଘରକୁ ଚାଲିଗଲେ। ଅବ୍ଜା ତାର ଆଶ୍ରମ ଗଲା। କିଛି ସମୟ ପରେ ଶୁକ୍ରମୁନି ତପସ୍ୟା ଶେଷ କରି ଆଶ୍ରମକୁ ଆସି କହିଲେ, ଅବ୍ଜା ଜଳ ଗ୍ଲାସ ଆଣିଲୁ। ଅବ୍ଜା ଜଳ ଗ୍ଲାସ ଦେବା ସମୟରେ ଶୁକମୁନି ଦେଖିଲେ ଅବ୍ଜା ମୁଖରେ ଦାନ୍ତ ଚିହ୍ନ ଦେଖାଯାଉଛି, ତା ହୃଦୟରେ ଛାତିରେ ନଖ ଚିହ୍ନ ଦେଖାଯାଉଛି। ବିସ୍ମୟ ହେଇଗଲେ ଋଷି। ପଚାରିଲେ, ତୋ ଦେହରେ ଇଏ କି ଚିହ୍ନ ସବୁ ଦେଖାଯାଉଛି? ଅବ୍ଜା ସତ କହ। ଅବ୍ଜା ହାତ ଯୋଡ଼ି କହିଲା, ତୁମର ଶିଷ୍ୟ ଦଣ୍ଡରାଜା ମୋତେ ବଳାତ୍କାର କରି ଏଇଭଳି କରିଛନ୍ତି। ଆଉ ଋଷି ନା ଅଭିଶାପ ଦେଇଦେବେ, ଆଉ ଲଜ୍ଜା ନ କରିକି ସବୁ ସତ କଥା ଅବ୍ଜା କହିଦେଲା। ଏ କଥା ଶୁଣିକି ଶୁକ୍ରାଚାର୍ଯ୍ୟ, ଏ ତ ବହୁତ ପାୱାରିଆ ଗୁରୁ, କ'ଣ କରିବେ? ପୁରା କୋପାନଳ ହୋଇକି ଦଣ୍ଡ ରାଜାକୁ ଡାକିକି ସେଠୁ ଡାକ ପକେଇଲେ, ପାଖରେ ତ ଘର ଆଉ କ'ଣ। ଏ ଦଣ୍ଡ, ଶୀଘ୍ର ଆ। ଆରେ ଦଣ୍ଡ କ'ଣ ତ ଶୁଭୁନି କି? ଶୀଘ୍ର ଆସୁନୁ। ଦଣ୍ଡ ନିଜ ଘରୁ ବାହାରିକି ଶୁକ୍ରାଚାର୍ଯ୍ୟଙ୍କ ପାଖରେ ଯାଇକି ଝାଉଁଳି ପଡ଼ିଛି ମୁହଁ, କାଳେ କ'ଣ କିଛି କରିଦେବେ କି, କିଛି ଅଭିଶାପ ଦେଇଦେବେ କି, ମନର ଡର ଅଛି, କରି ତ ଦେଇ ସାରିଲାଣି, କ'ଣ କରିବ? ଝାଉଁଳି ଝାଉଁଳିକି ଯାଇକି ପହଞ୍ଚିଲା। ଶୁକ୍ରମୁନି କହିଲେ, ମୁଁ ତୋତେ ପାଠ ପଢ଼ାଇଥିଲି, ଯାହା ହଉ ତୁ ଦକ୍ଷିଣା ପାଠ ପଢ଼ି ସାରିଥିନେ ଦେଇଥାନ୍ତୁ କ'ଣ, ଆଜି ସବୁ ଦକ୍ଷିଣା ଦେଇଦେଲୁ ଆଉ କ'ଣ? ତୋ ପରି ଶିଷ୍ୟ ଯଦି ରହିବ ସମସ୍ତଙ୍କର ଅମଙ୍ଗଳ ହେବ। ଏତିକି କହି କୋପ ନେତ୍ରରେ ଚାହିଁଥିଲେ ଦଣ୍ଡ ରାଜାକୁ। ସେ ତ ପାୱାରିଆ ଋଷି। ଦଣ୍ଡ ରାଜା ସାଙ୍ଗେ ସାଙ୍ଗେ ଭସ୍ମ ହେଇଗଲା। ତା ସହିତ ତାର ସେ ତ ରାଜା ହେଇଥିଲା, ରାଜବାଟୀ ରାଜନଗର ସବୁ ଭସ୍ମ ହେଇଗଲା। ଦଣ୍ଡର ସେତେବେଳେ ବାହା ହେଇଥିଲା ସିନା, କିନ୍ତୁ ପୁତ୍ର ନଥିଲା। କିଛି ଦିନ ଅରାଜକ ହେଇଗଲା। ଶୁକ୍ରମୁନି ତପସ୍ୟା ଛାଡ଼ି ସେ ରାଜ୍ୟକୁ ଚଳେଇଲେ। 10 ମାସ ଗତ ହେଲା। ଅବ୍ଜାକୁ ଯେଉଁ ବଳାତ୍କାର କରିଥିଲା, ତା ସାଙ୍ଗେ ରମଣ କରିଥିଲା, ଅବ୍ଜା ଗର୍ଭରୁ ପୁତ୍ରଟିଏ ଜନ୍ମ ହେଲା। ସେ ଦଣ୍ଡ ରାଜାଙ୍କ ବୀର୍ଯ୍ୟରୁ ଅପହୃତା କନ୍ୟାଠାରୁ ଜନ୍ମ ହେଲା ବୋଲି ନାମ ରଖିଲେ ହରିତ। କାହିଁକିନା ଅବ୍ଜାକୁ ଦଣ୍ଡରାଜା ହରଣ କରିଥିଲା, ଅବ୍ଜାର ସେତେ ଇଚ୍ଛା ନଥିଲା, ସେଇଥିପାଇଁ ହରିତ ତା ନାଁ ଦେଲେ। ତେଣେ ଦଣ୍ଡକ ପିତା ଖାଣ୍ଡ ରାଜା ଖବର ପାଇଲେ। ଖାଣ୍ଡ ରାଜାଙ୍କ ପୁଅ ଦଣ୍ଡ, ଆପଣମାନେ ପୂର୍ବରୁ ଶୁଣିଥିଲେ। ଖବର ପାଇଲେ ଦଣ୍ଡ ଔରସରେ ପୁତ୍ର ଗୋଟେ ଦଣ୍ଡକାରଣ୍ୟରେ ଅଛି, ଏକଥା ଖବର ପାଇଲେ। ଖବର ପାଇକି ମନ ତାଙ୍କର ଟିକେ ଆନନ୍ଦ ହେଲା, କାହିଁକିନା ଋଷିକନ୍ୟା ଇଏ। ଏ ମା ପୁଅଙ୍କୁ ଅଯୋଧ୍ୟାକୁ ନେଇଗଲେ, ହରିତକୁ ଆଉ ଅବ୍ଜା ତା ମା ନେଇଗଲେ। କିଛି ଦିନ ବିତିଗଲା। ହରିତ ବଡ଼ ହେବା ପରେ ଅଯୋଧ୍ୟାରେ ରାଜା ହୋଇକି ପ୍ରଜାଙ୍କୁ ପାଳିଲେ। ତାଙ୍କର ଗୋଟିଏ ପୁତ୍ର ହେଲା, ତାଙ୍କର ନାମ ଦେଲେ ହରବୀଜ। ହରବୀଜ ରାଜା ହୋଇ ଖାଲି ପରନାରୀ ହରଣ କଲେ, କାହିଁକିନା ଦଣ୍ଡ ରାଜାର ତ ସେଇ ଅଭ୍ୟାସ ଥିଲା, ଖାଲି ପରନାରୀ ହରଣ କରିବାରେ ମାତିଲେ। ତାଙ୍କ ପୁତ୍ର ହରିଶ୍ଚନ୍ଦ୍ର ରାଜା। ହରିଶ୍ଚନ୍ଦ୍ର ରାଜା କଥା ତ ଶ୍ରୋତା ବନ୍ଧୁ ଆପଣ ଜାଣିଥିବେ। ସେ ସଦାସର୍ବଦା ପ୍ରଜାଙ୍କୁ ପାଳିଲେ। ସୋମଦତ୍ତ ରାଜାଙ୍କ କନ୍ୟା ସବ୍ୟାଙ୍କୁ ବିବାହ କଲେ। କିଛି ଦିନ ପରେ ହରିଶ୍ଚନ୍ଦ୍ରଙ୍କ ଔରସରୁ ସୁନ୍ଦର ପୁତ୍ରଟିଏ ଜନ୍ମ ହେଲା। ଭାରି ଧର୍ମପରାୟଣ ରାଜା, ଦାନୀ ମଧ୍ୟ। ଆପଣମାନେ ଆଗକୁ ଶୁଣିବେ ଶ୍ରୋତା ବନ୍ଧୁ, ତାଙ୍କ ବିଷୟରେ ଶୁଣିଛନ୍ତି ବି ଆଗରୁ। ପୁତ୍ରଟି ଜନ୍ମ ହେଲା, ତା ନାମ ଦେଲେ ରୋହିତାଶ୍ୱ। ହରିଶ୍ଚନ୍ଦ୍ର ରାଜା ପରମ ଧାର୍ମିକ ଥିଲେ। ତାଙ୍କ ବାହୁ ବଳରେ ପୃଥିବୀକି ଆୟତ୍ତ କଲେ। ଦୁଃଖୀ ଦରିଦ୍ରଙ୍କୁ ବହୁତ ଧନ ଦିଅନ୍ତି। ଦିନେ ଅଶ୍ୱ ଆହରଣ କରି ଏକୁଟିଆ ମୃଗୟାକୁ ଗଲେ। ଗହନ ବନରେ ମୃଗ ଶିକାର ଖୋଜୁ ଖୋଜୁ ଗୋଟିଏ ତପୋବନରେ ଯାଇକି ପହଞ୍ଚିଲେ। ତପୋବନ କାହାର ହରିଶ୍ଚନ୍ଦ୍ର ରାଜା ଜାଣିନଥିଲେ। ଯାଉଁ ଯାଉଁ ନାରୀ କଣ୍ଠସ୍ୱନ ଶୁଣିଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ପୁଣି ଆପଣମାନେ ଶୁଣିବେ ଆଗାମୀ ଅଧ୍ୟାୟରେ। ଏଇରକମ ଗୋଟିଏ ଗୋଟିଏ ସୁନ୍ଦର ଅଧ୍ୟାୟ ଶୁଣୁଥାନ୍ତୁ। ଆଜି ଆପଣମାନେ ଶୁଣିଲେ ଅକର୍ମ କଲେ କ'ଣ ହୁଏ, ଆଉ ଦଣ୍ଡକାରଣ୍ୟ ସେ ଅରଣ୍ୟର ନାଁ କାହିଁକି ହେଲା, ଏ ବିଷୟରେ ଆପଣମାନେ ଶୁଣିଲେ। ଯଦି ଭଲ ଲାଗେ ଆପଣମାନେ ସମ୍ପୂର୍ଣ୍ଣ ଶୁଣିବେ, ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ କରିଦେବେ।
ଏତିକି ଅନୁରୋଧ। ଇଏ ପା ଆପଣମାନଙ୍କ ଅନୁଷ୍ଠାନ। ତେଣୁ ସେଇ ସର୍ବଦେବାଦେବୀକୁ, ରାମନାରାୟଣଙ୍କୁ, ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଆଉ ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ, ସ୍ୱର୍ଗମତ୍ତ ଦେବତାମାନଙ୍କୁ, 33 କୋଟି ଦେବତାମାନଙ୍କୁ, ଝଙ୍କଡ଼ବାସୀ ମା ଶାରଳାଙ୍କୁ ନମସ୍କାର କରି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥଲଟା ପ୍ରଣାମ କରି ବିଦାୟ ନେଉଛି। ଜୟ ଶ୍ରୀରାମ।